Hello friends, good afternoon to all. Okay, morning କହିଯାଉଛି ପିଲାମାନେ। ଓକେ, ତ ସମସ୍ତେ ଓକେ, ସମସ୍ତେ କିଛି କିଛି ଖାଇ ଦେଇଥିବ। ତ ତାପରେ ନ୍ୟୁ ଭିଉଅର୍ସ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ବଟନ୍ କ୍ଲିକ୍ କରିବ, ଯାହାଫଳରେ ସବୁ ଯାକ କ୍ଲାସ୍ର ଇନଫର୍ମେସନ୍ ପାଇବା ସହିତ ଏ ଯେଉଁ ବେହତରିନ କ୍ଲାସ୍ ଆଟେଣ୍ଡ କରିବା। ଆଜିର ଯେଉଁ ମ୍ୟାଥ୍ କ୍ଲାସ୍ ବହୁତ ବେହତରିନ ହେଇଛି। ତ ଆରାମରେ ସମସ୍ତେ ଲାଇଭ୍ ଆସିଯାଅ, ତା ସହିତ ଆମର ଯେଉଁ କ୍ଲାସ୍ର ଯେଉଁ ଫାଇଦା ଉଠାଇକି ଯେଉଁ କ୍ଲାସ୍କୁ ଆଟେଣ୍ଡ କର। ଓକେ, ତ କମ୍ପ୍ୟୁଟରର this is part number 7. Okay, this is part number 7. I think this is part number 7. Okay, ତ ନୋ ପ୍ରୋବ୍ଲେମ୍, ଆରାମରେ କ୍ଲାସ୍ ଯାକ ସବୁ ଯାକ କରିନିଅ। ତ ଦେଖ, ତ ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? Any component of the computer you can see ହେଲା, ଦେଖିପାରିବ, ଆଣ୍ଡ ଟଚ୍। ତ କ'ଣ ଏନି କମ୍ପୋନେଣ୍ଟ, କମ୍ପ୍ୟୁଟରର କେଉଁ କମ୍ପୋନେଣ୍ଟ ଯେଉଁଟାକି ଆମେ ଦେଖିପାରିବା ଆଉ ଟଚ୍ କରିପାରିବା? ଜଲ୍ଦି କୁହ। ୱାନ୍ର ଅପସନ୍ ସଫ୍ଟୱେର୍ ହେବ ନା ପେରିଫେରାଲ ଡିଭାଇସ୍ ହେବ ନା ଷ୍ଟୋରେଜ୍ ହେବ ନା CPU ହେବ ନା ହାର୍ଡ଼ୱେର୍ ହେବ? ଓକେ, ଜଲ୍ଦି କୁହ। ଦେଖ, ସଫ୍ଟୱେର୍କୁ ଆମେ ଛୁଇଁ ପାରିବାନି, ପେରିଫେରାଲ ଡିଭାଇସ୍କୁ ବି ଛୁଇଁ ପାରିବାନି, CPUକୁ ବି ଛୁଇଁ ପାରିବାନି, ଷ୍ଟୋରେଜ୍କୁ ଭିତରେ ରହୁଛି, ଛୁଇଁ ପାରିବା କି ନା? ତାହେଲେ ଆମେ କ'ଣ ଛୁଇଁ ପାରିବା ନା ହାର୍ଡ଼ୱେର୍କୁ ଛୁଇଁ ପାରିବା। ଏକର 5 is the correct answer, 5 option ହେବ କରେକ୍ଟ। ଓକେ, ଏକର ହେବ କ'ଣ? This is 5 is the correct answer ହେବ। ନେକ୍ସଟ ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ଦେଖ, 2 ନମ୍ବର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଆସିଯାଇଛେ। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା 2 ନମ୍ବର କହିଛି which of the following is not a hardware ହେଲା। ତ ଏମାନଙ୍କ ଭିତରୁ ହାର୍ଡ଼ୱେର୍ କେଉଁଟା ହେଲା? ହାର୍ଡ଼ୱେର୍ ମାନେ ଆମେ ଦେଖିପାରିବା, ଛୁଇଁପାରିବା ହେଲା। Processor chip, printer, Java or mouse, କେଉଁଟା? ଏନି ୱାନ୍ ଟୁର ଜଲ୍ଦି କୁହ। ବୁଝ, not N hardware, hardware ନୁହେଁ ଯେଉଁଟା ଆମେ ଛୁଇଁ ପାରିବାନି କି ଦେଖିପାରିବାନି। ଓକେ, ପ୍ରୋସେସର ଚିପ୍କୁ ଆମେ କ'ଣ କରିପାରିବା? ଛୁଇଁ ପାରିବା, ଦେଖିପାରିବା। ପ୍ରିଣ୍ଟରକୁ ଛୁଇଁ ପାରିବା, ଦେଖିପାରିବା। ମାଉସ୍କୁ ଛୁଇଁ ପାରିବା, ଦେଖିପାରିବା। ବଟ୍ ଜାଭାକୁ କ'ଣ କରିବା ନା ଆମେ this is ଛୁଇଁ ପାରିବାନି କି ଦେଖିପାରିବାନି। Okay, this is a software. Okay, ତ that is 4 is the tour 4 option is the correct ହେବ। ଓକେ, ନେକ୍ସଟ ଅପସନ୍କୁ ବର୍ତ୍ତମାନ ଚାଲ, 3 ନମ୍ବର ଅପସନ୍କୁ ବର୍ତ୍ତମାନ ଚାଲ। 3 ନମ୍ବର କ'ଣ ଦିଆହେଇଛି ଦେଖ। This is ପ୍ରିମିୟରିଂ ହେଉଛି, ନେକ୍ସଟରୁ ଅପକମିଂ କ୍ଲାସ୍ ଯାକ କରିବା। ଓକେ, ତ a dash device is any hardware components that allows you to enter data ହେଲା। ମାନେ କେଉଁ କମ୍ପୋନେଣ୍ଟ ଯେଉଁ ହାର୍ଡ଼ୱେର୍ର ଯେଉଁଟାକି ଆଲାଉ କରିଥାଏ ଡାଟା ଏଣ୍ଟର କରିବା ପାଇଁ and instructions into a computer ହେଲା। ତ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଏଇଟା କରିଥାଏ। This is ଥ୍ରୀର ଅପସନ୍ କ'ଣ ହେବ? ଥ୍ରୀର ଜଲ୍ଦି କୁହ ଆନ୍ସର୍। This is ହେଲା କେଉଁ ସାହାଯ୍ୟରେ, କେଉଁ ଡିଭାଇସ୍ ସାହାଯ୍ୟରେ ଯେଉଁଟାକି ହାର୍ଡ଼ୱେର୍ ଯେଉଁଟା ଆମର କ'ଣ ଆଲାଉ କରିଥାଏ ଯେଉଁଟା ଏଣ୍ଟର ଡାଟାକୁ ହେଲା। ଡାଟା ଏଣ୍ଟର କଥା ଆସିଲେ ଇଣ୍ଟରାକ୍ସନ୍ କଥା ହେବନି, କମ୍ୟୁନିକେସନ୍ କଥା ହେବନି, ଟର୍ମିନାଲ କଥା ହେବନି, ଆଉଟପୁଟ୍ କଥା ହେବନି। This is 2 is the correct answer, input ହେବ କରେକ୍ଟ ଆନ୍ସର୍। ଓକେ, ଇନପୁଟ୍ ହେବ କରେକ୍ଟ। ନେକ୍ସଟ ୱାନ୍ is ବର୍ତ୍ତମାନ ଚାଲ 4 ନମ୍ବର ଅପସନ୍କୁ ଚାଲ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି ଆମକୁ ନା 4 ନମ୍ବରରେ ଦେଖ, ବର୍ତ୍ତମାନ ପାଇଁ ହେଲା ଏ କମ୍ପ୍ୟୁଟର ଗେଟ୍ସ କ'ଣ with the help of mouse, joystick or keyboard. ତ ଏମାନଙ୍କ ଦ୍ୱାରା କ'ଣ ହେଇଥାଏ କମ୍ପ୍ୟୁଟରର? ଓକେ, ଗେଟ୍ସ ମାନେ କମ୍ପ୍ୟୁଟର କ'ଣ ପାଇଥାଏ, ମାନେ ଇନସର୍ଟ ପାଇଥାଏ ନା ଡିଲେଟ୍ ନା ଇନପୁଟ୍ ନା ଆଉଟପୁଟ୍? ଓକେ, ଜଲ୍ଦି କୁହ। ଫୋର୍ର ଅବଭିୟସଲି ଇନସର୍ଟ କ'ଣ ହେବ କି ରେ? ଇନସର୍ଟ ହେବନି। ଟୁ କ'ଣ ଡିଲେଟ୍ ହେବ କି? ଡିଲେଟ୍ ହେବନି। ଆଉଟପୁଟ୍ କ'ଣ ହେବ କି? ଜୟଷ୍ଟିକ୍ ପୁରା ଏଇଟା input device, joystick, keyboard, mouse କ'ଣ ଏଇଟା input device. This is 3 is the correct answer. Okay, 3 ହେବ ଆମର ଯେଉଁ କରେକ୍ଟ ଆନ୍ସର୍ ହେବ 3 ଇନପୁଟ୍। ଓକେ, ନେକ୍ସଟ ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଚାଲ ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଚାଲ। ଏନିୱାନ୍ ଜଲ୍ଦି do it fast. Next question ଆମର କ'ଣ ରହିଲା? Computer keyboard is an example of, ଆମର କମ୍ପ୍ୟୁଟର କିବୋର୍ଡ଼ କାହାର ଏକ୍ଜାମ୍ପଲ୍ କିରେ? ଜଲ୍ଦି କୁହ, ଜଲ୍ଦି କୁହ ସମସ୍ତେ, ଜଲ୍ଦି କୁହ। ଓକେ, ଜଲ୍ଦି କୁହ। Computer keyboard is an example of କାହାର ଏକ୍ଜାମ୍ପଲ୍ କମ୍ପ୍ୟୁଟର କିବୋର୍ଡ଼ଟା? ଜଲ୍ଦି କର। ମେମୋରି ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍ ନା ବୋଥ୍ 2 ଆଉ 3, ମାନେ ଇନପୁଟ୍ ଆଉ output device computer keyboard. Okay, ଜଲ୍ଦି କୁହ, କନଫ୍ୟୁଜ୍ କରିବା ପାଇଁ ଦେଇଛି। ପାଞ୍ଚର 2 option is the correct ହେବ ପିଲାମାନେ। ଓକେ, ତ ପିଲା କ'ଣ କରିବେ ନା ବୋଥରେ ବି ବେଳେବେଳେ କରିଦିଅନ୍ତି ହେଲା। ତ ଆଉଟପୁଟ୍ କେବେ ଦେବ କିରେ କିବୋର୍ଡ଼ଟା?
କେବେ ବି ଦେବନି ଆଉଟପୁଟ୍। କିବୋର୍ଡ଼ ଖାଲି ଇନପୁଟ୍ ଦେବ ହେଲା, ଆଉଟପୁଟ୍ ଦେବନି ହେଲା। ମେମୋରି ଦେବନି। Keyboard, computer keyboard is an example କେଉଁଟା? ଚାଲ, ବୋଥ୍ ଟୁ ଆଣ୍ଡ ଥ୍ରୀ କ'ଣ ହେବ? ଏଇଟା ବି ରଙ୍ଗ। ତ this is two is the correct answer. Two option ହେବ ଆମର ଯେଉଁଟାକି ଡାଇରେକ୍ଟଲି କରେକ୍ଟ ଆନ୍ସର୍ ହେଇଯିବ। ସେଇଭଳିଆ ବର୍ତ୍ତମାନ ଚାଲ 6 ନମ୍ବର କୋଶ୍ଚିନ୍କୁ ବର୍ତ୍ତମାନ ଯିବା। ଓକେ, 6 ନମ୍ବର କୋଶ୍ଚିନ୍ରେ କ'ଣ ଦିଆହେଇଛି? The most common method of entering text, ମାନେ ଟେକ୍ସଟକୁ ଏଣ୍ଟର କରିବା ପାଇଁ ସବୁଠାରୁ କମନ୍ ମେଥଡ଼ ଏବଂ numerical data into computer system is through the use of, ମାନେ କାହା ସାହାଯ୍ୟରେ ଆମେ ଯେଉଁଟାକି ଇଜିଲି ଇନପୁଟ୍ କରିପାରିବା। ଓକେ, ଡାଇରେକ୍ଟଲି କହିବା ବୋଲେ ଟେକ୍ସଟ କଥା କୁହାହେଉଛି। ଓକେ, ତ ଆମର ହେଲା କାହା ସାହାଯ୍ୟରେ, ଜଲ୍ଦି କୁହ। ଦେଖ, ପ୍ଲଟର ସାହାଯ୍ୟରେ ତ କରିହେବନି, ଏଇଟା ବି ଗୋଟେ ଇନପୁଟ୍। ସ୍କାନର ସାହାଯ୍ୟରେ କରିହେବନି, ପ୍ରିଣ୍ଟର ସାହାଯ୍ୟରେ କରିହେବ କି ରେ? ତ କିବୋର୍ଡ଼ ହେଉଛି ଏଭଳିଆ ଗୋଟେ ଜିନିଷ ଯେଉଁଟାକି ଆମେ ଟେକ୍ସଟକୁ ଇନପୁଟ୍ କରିପାରିବା। ତ four option is the correct, ଯେଉଁଟା କିବୋର୍ଡ଼ ହେବ, କାହିଁକିନା କିବୋର୍ଡ଼ରେ ଆମେ ସବୁ ଯାକ କିକୁ ପ୍ରେସ୍ କରିକି ଟେକ୍ସଟ ଲେଖିପାରିବା। ତ ଟେକ୍ସଟ କଥା କୁହାଯାଇଛି ହେଲା, ଟେକ୍ସଟ କହୁ, ନମ୍ବର କହୁ, ଯାହା ବି କହୁ, ଇନପୁଟ୍ କରିବାର ସବୁଠାରୁ ବେଷ୍ଟ ମେଥଡ଼ ଯେଉଁଟାକି କିବୋର୍ଡ଼ ହେଲା। ନେକ୍ସଟ, ତ ବର୍ତ୍ତମାନ 7 ନମ୍ବରକୁ ବର୍ତ୍ତମାନ ଚାଲ। ତ 7 ନମ୍ବର କ'ଣ ଦିଆହେଇଛି ନା 7 ନମ୍ବର ଦେଖିନିଅ। 7 number, which key is also known as toggle key? Toggle key କାହାକୁ କୁହାଯାଏ? ବହୁତ ଭେରି ନାଇସ୍, ବଢ଼ିଆ କ୍ୱେଶ୍ଚିନ୍ ପଡ଼ିଛି ଟଗଲ କି ହେଲା। ତ ଜଲ୍ଦି କୁହ, 7ର 3 କ'ଣ ହେବ? ଟଗଲ କି ଦିସ୍ ଆମର ହେଲା କ୍ୟାପ୍ସ ଲକ୍ ହେବ ନା ନ୍ୟୁମେରିକାଲ ଲକ୍ ହେବ ନା ନନ୍ ଅଫ୍ this ନା ବୋଥ୍ 1 ଆଣ୍ଡ 2? ଓକେ, ତ ଦେଖ, this is ଆମର ହେଲା ଟଗଲ କି, ମାନେ ଯେଉଁଟାକି ଆମର ହେଲା ଯେଉଁଟା କିବୋର୍ଡ଼କୁ ପୁରା ଚେଞ୍ଜ କରିଦେବ ତାର ଯେଉଁ ହେଲା, ବୁଝିଲା ନାହିଁ? ତ this is ଆମର କ'ଣ ରହିବ ନା କିବୋର୍ଡ଼ ଯଦି ମନେକର କ୍ୟାପ୍ସ ଲକ୍କୁ ତୁମେ ଅନ୍ କରିଦେବ, ତାହେଲେ ସବୁ ଯାକ ଲେଟର୍ କ୍ୟାପ୍ସ ଲକ୍ ହେଇଯିବ ହେଲା। ଓକେ, ସେଇଭଳିଆ ନ୍ୟୁମେରିକାଲ ଲକ୍ କରିଦେଲେ ସେ ନମ୍ବରଟା ଆକ୍ଟିଭେଟ୍ ହେଇଯିବ। ୟେସ୍ ନୋ? ତ ଏଠି ଆମର କ'ଣ ହେବ? This is ସେଭେନ୍ଥର ଆନ୍ସର୍ ହେବ, this is three is the correct answer, କାହିଁକିନା ବୋଥ୍ ହେବ, ଯେଉଁଟା କ୍ୟାପ୍ସ ଲକ୍ ଆଉ ନ୍ୟୁମେରିକାଲ ଲକ୍ ଯେଉଁ କୁହାଯାଏ, ନ୍ୟୁମେରିକାଲ ଲକ୍ ଯେଉଁ, this is both 1 and 2, ଯେଉଁଟାକି ଟଗଲ କି କୁହାଯାଏ ହେଲା। କ'ଣ କୁହାଯାଏ? This is also known as toggle key, okay. ତ ମନେ ରଖିଥାଅ ସବୁବେଳେ, ଏକ୍ଜାମରେ ବହୁ ବାର କୋଶ୍ଚିନ୍ ପଡ଼ିଛି ଟଗଲ କି ବିଷୟରେ। ତ ନେକ୍ସଟ ଆମର ଦେଖ, 8 ନମ୍ବର କୋଶ୍ଚିନ୍କୁ ବର୍ତ୍ତମାନ ଚାଲ। 8 ନମ୍ବର କ'ଣ ଦିଆହେଇଛି ନା you can use the tab key ହେଲା, ତୁମେ ଟାବ୍ କିକୁ ୟୁଜ୍ କରିପାରିବ ଟୁ କାହା ସାହାଯ୍ୟରେ? Move a cursor across the screen ହେଲା, ମାନେ କ୍ରସରକୁ ଏଇଟା ମୁଭ୍ କରିକି ସ୍କ୍ରିନ୍ରେ ଏଇଟା କରିପାରିବ ଟାବ୍ କି, ନା ଇଣ୍ଡେଣ୍ଟ ଏ ପାରାଗ୍ରାଫ, ନା ଆମର move the cursor down the arrow, ନା ଆମର ବୋଥ୍ 1 ଆଣ୍ଡ 2, ନା ନନ୍ ଅଫ୍ the above? ଜଲ୍ଦି କୁହ, ଏନିୱାନ୍ କିଏ କହିପାରିବ? 8 ଅପସନ୍ ଜଲ୍ଦି, 8ର କାହାର ଆନ୍ସର୍ ଆସିବ? This is 8ର ହେଲା ଯେଉଁଟାକି ଆମର ପାରାଗ୍ରାଫକୁ ଇଣ୍ଡେଣ୍ଟ କରିବା ପାଇଁ ୟୁଜ୍ କରାଯାଏ। This is tab କି ହେଲା। 8ର 2 is, 8ର is 2 is the correct answer, ଯେଉଁଟା ଇଣ୍ଡେଣ୍ଟ ପାରାଗ୍ରାଫ, ପାରାଗ୍ରାଫକୁ ଇଣ୍ଡେଣ୍ଟ କରିବା ପାଇଁ ୟୁଜ୍ କରାଯାଏ। ତ ବର୍ତ୍ତମାନ ଦେଖିଦିଅ, ବର୍ତ୍ତମାନ ପାଇଁ ଚାଲ ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓକେ, ତ ଚାଲ ବର୍ତ୍ତମାନ ପାଇଁ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି ନା ଦିଆହେଇଛି to move to the beginning of a line of text, press the dash key ହେଲା। ଗୋଟେ ଆମର କ'ଣ କରିବା, ମୁଭ୍ କରିବା ହେଲା, move to the beginning line of text, ମାନେ ଟେକ୍ସଟ ଯାହା ଆମେ ଲେଖା ହେଇଛି ଗୋଟେ ପେଜ୍ରେ, ଯଦି ଆମେ କ'ଣ କରିବା ନା ବିଗିନିଂ ମାନେ ପ୍ରଥମ ଲାଇନ୍କୁ ଯଦି ଆମେ ଷ୍ଟାର୍ଟିଂ ଲାଇନ୍କୁ ଯଦି ଆମେ ପହଞ୍ଚିବାର ଅଛି, ତାହେଲେ କେଉଁ ପ୍ରେସ୍କୁ ଏଇଟା କରିବା? ପେଜ୍ ଅପ୍ କରିବା ନା ହୋମ୍କୁ ନା ସିଫ୍ଟକୁ ନା ଏଣ୍ଟରକୁ? କେଉଁଟା କଲେ ଆମେ ଡାଇରେକ୍ଟ ବିଗିନିଂ ପେଜ୍କୁ ପଳେଇଯିବା ଡାଇରେକ୍ଟ? ତ ସେଥିପାଇଁ ତୁମକୁ କମ୍ପ୍ୟୁଟର ଜାଣିବା ଦରକାର। ଓକେ, this is ପ୍ରଥମ ପେଜ୍କୁ ଯିବା ପାଇଁ 9ର this is three option is the correct answer, three. Home ବଟନ୍କୁ ଯଦି ଆମେ କ୍ଲିକ୍ କରିଦେବା, ତାହେଲେ move to the beginning line of the text, okay. ଟେକ୍ସଟର ଆମର ହେଲା ବିଗିନିଂକୁ ପଳେଇଯିବା। This is three ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଆମର ଚାଲ ବର୍ତ୍ତମାନ 10 ନମ୍ବରକୁ ଚାଲ। କ'ଣ ଦେଇଛି? The dash key will launch the start button. କେଉଁ କିଟା ଆମର ହେଲା ଷ୍ଟାର୍ଟ ବଟନ୍କୁ ଲଞ୍ଚ କରିଥାଏ? ଏସ୍କେପ୍ ନା ୱିଣ୍ଡୋଜ୍ ନା ସିଫ୍ଟ ନା ସର୍ଟକଟ୍? କେଉଁଟାରେ ପିଲେ ଜଲ୍ଦି କୁହ। 10 ନମ୍ବର ଜଲ୍ଦି କୁହ, do it fast. 10 number answer goes to This is window key ହେଲା। ୱିଣ୍ଡୋ କି ଆମର ଲଞ୍ଚ କରିବ ଯେଉଁଟା ଷ୍ଟାର୍ଟ ବଟନ୍କୁ। ଷ୍ଟାର୍ଟ ବଟନ୍, ଆରେ ଯେତେବେଳେ ଦେଖିଛ ନା ନାହିଁ, ପିସିକୁ ଯେତେବେଳେ ୱିଣ୍ଡୋଜ୍ କିରେ ଯଦି କ୍ଲିକ୍ କରିଦେଲେ ୱିଣ୍ଡୋଜ୍ରେ ପୁରା ଷ୍ଟାର୍ଟ ବଟନ୍କୁ ପଳେଇ ଆସେ। ଓକେ, ତ this is 10ର this is three option is the correct, Windows ହେବ। ସେଭଳିଆ ଆମର ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍କୁ ଚାଲ। ବର୍ତ୍ତମାନ ପାଇଁ 11 ନମ୍ବର କ'ଣ ଦେଇଛି ହେଲା ସ୍ପେସ୍ ବାର ହେଲା। Space bar is used for କେଉଁ ଜାଗାରେ ୟୁଜ୍ କରାଯାଏ ନା ଗିଭିଂ ସ୍ପେସ୍, ନା ମୁଭିଂ ନେକ୍ସଟ ଲାଇନ୍, ନା ଡିଲେଟିଂ ସ୍ପେସ୍, ନା ଅଲ୍ ଅଫ୍ this. ତ ଏମାନଙ୍କ ଭିତରୁ କେଉଁଟାକୁ ବ୍ୟବହାର କରାଯାଏ, ଜଲ୍ଦି କୁହ। ତ ଆମର ସ୍ପେସ୍ ବାର କ'ଣ ପାଇଁ ୟୁଜ୍ କରାଯାଏ? 11 number question goes to this is, ଏଇଟା ଆମର ହେଲା ସ୍ପେସ୍ ବାର ହେଲା ସ୍ପେସ୍ ୟୁଜ୍ କରିବା ପାଇଁ ହେଇଥାଏ ହେଲା, ଗିଭିଂ ସ୍ପେସ୍ ଦେବା ପାଇଁ। 11ର A option is the correct answer. This is space ଦେବା ପାଇଁ ୟୁଜ୍ ହେଇଥାଏ। ଓକେ, ତ 11 ନମ୍ବର ଆନ୍ସର୍ ହେଇଗଲା this is. ଚାଲ ବର୍ତ୍ତମାନ 12 ନମ୍ବରକୁ ଯିବା ପିଲାମାନେ। ଓକେ, ତ ନାଉ let's start. 12 number କ'ଣ ଦିଆହେଇଛି? ଇନ୍ ଏ କିବୋର୍ଡ଼ ହେଲା, ଗୋଟେ କିବୋର୍ଡ଼ରେ କ'ଣ ଅଛି? ଲେଫ୍ଟ ରାଇଟ୍ ଅପ୍ ଡାଉନ୍ ହେଲା, ଲେଫ୍ଟ ରାଇଟ୍ ଅଛି, ଅପ୍ ଡାଉନ୍ ଅଛି। ଓକେ, ଆରେ ଦେଖ ଏମିତି ରହୁଛି ନା, କିବୋର୍ଡ଼ ଏମିତି ରହୁଛି। ତ ଏଇଟା ହେଲା this is down, ଏଇଟା up down, this is left right. Okay, ତ ଏଇଟା ରହୁଛି। ତ key facility which among the following function, ତ ଏମାନଙ୍କ ଭିତରୁ କେଉଁ ଫଙ୍କସନ୍କୁ ଏଇଟା କରାହେଇଥାଏ, ଜଲ୍ଦି କୁହ। ଡିଲେଟିଂ ନା deleting data or modification, page scrolling to view a document, ନା ଲଞ୍ଚିଂ ଷ୍ଟାର୍ଟ ମେନୁ, ନା ଇନିସିଏଟିଂ ସର୍ଚ୍ଚ ଆଣ୍ଡ ହେଲ୍ପ, ନା controlling RAM and process execution. ତ ଜଲ୍ଦି କୁହ। ତ ସବୁବେଳେ ମନେ ରଖ, ଡିଲେଟିଂ କଥା ତ ଆସିବ ହିଁ ନାହିଁ, cancel out. Launching start menu, start ମେନୁର କ'ଣ କାମ ଏଠି ଅଛି କିରେ? ଏଇଟା ତ ଅପ୍ ଡାଉନ୍ ପେଜ୍ଟା ହେଲା। ଇନିସିଏଟିଂ ସର୍ଚ୍ଚ, ସର୍ଚ୍ଚ ପାଇଁ ବି ଏଠି କିଛି କାମ ନାହିଁ। କଣ୍ଟ୍ରୋଲିଂ ରାମ୍ ପାଇଁ ବି କିଛି କାମ ନାହିଁ। ତ ଏଇଟା ପେଜ୍ ସ୍କ୍ରୋଲିଂ ହେବ, ଯେଉଁଟାକି ଆମର ହେଲା ପେଜ୍କୁ ଦେଖିବା ପାଇଁ। ଏଠି ଏଇ ବଟନ୍କୁ ଯଦି କ୍ଲିକ୍ କରିବ ତାହେଲେ ପେଜ୍ ତଳକୁ ତଳକୁ ଆସିବ, ଏଇଟାକୁ କ୍ଲିକ୍ କଲେ ଉପରକୁ ଯିବ। ଓକେ, ତ ଅପ୍ ଡାଉନ୍ ପେଜ୍ କରିବା ପାଇଁ, ସ୍କ୍ରୋଲିଂ କରିବା ପାଇଁ, ଗୋଟେ ଡକ୍ୟୁମେଣ୍ଟ ଦେଖିବା ପାଇଁ ଏଇଟା ୟୁଜ୍ କରାଯାଏ। ନେକ୍ସଟ ଚାଲ ବର୍ତ୍ତମାନ 13 ନମ୍ବରକୁ ଯିବା। ବର୍ତ୍ତମାନ ପାଇଁ କ'ଣ ଦିଆହେଇଛି 13 ନମ୍ବରରେ? ତ 13 ନମ୍ବରରେ ଦିଆହେଇଛି Shift, Control, Alt are example of which of the following category? ତ ଏମାନଙ୍କ ଭିତରୁ କେଉଁ କେଉଁ କାଟାଗୋରୀରେ ଯେଉଁ ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ, ତ ଏଇଟା କେଉଁ କାଟାଗୋରୀରେ ସେମାନେ ଯାଉଛନ୍ତି ନା ମଡ଼ିଫାୟାର କିଜ୍, ନା ଫଙ୍କସନ୍ କିଜ୍, ନା କ୍ୟାଣ୍ଡିଡେଟ୍ କିଜ୍, ନା ପ୍ରାଇମେରୀ କିଜ୍, ନା alternate keys? Very very important ପିଲାମାନେ, ଦେଖିଦିଅ। This is 13 number answer goes to this is modifier keys. ଆରେ ମଡ଼ିଫାଇ କରେ ନା, ଯେତେବେଳେ ଆମେ ସିଫ୍ଟକୁ ପ୍ରେସ୍ ଯେତେବେଳେ କରିକି ରଖୁଛ, ଆଉ ଯେଉଁ ମନେକର ଏ କୁ ଯଦି ଟାଇପ୍ କରିବ ତାହେଲେ କ'ଣ ହେବ? ସେଟା କ୍ୟାପିଟାଲ ଏ ହେଇଯାଏ ନା, ସିଫ୍ଟକୁ ଯଦି ଆମେ ଏଇଟା କରିକି କଲେ। ଯଦି ମନେକର କଣ୍ଟ୍ରୋଲକୁ ଚିପିକି ଏଇଟା କରିବା, ତ ଯେତେବେଳେ କଣ୍ଟ୍ରୋଲକୁ ଯେତେବେଳେ ଆମେ ୟୁଜ୍ କରୁଛେ, କଣ୍ଟ୍ରୋଲକୁ ଚିପି ଗଲେ ଆମେ କ'ଣ ସିଲେକ୍ଟ କରୁଛେ, ମାନେ କଣ୍ଟ୍ରୋଲ ଏସ୍ କଲେ ଆମର ହେଲା ଏଇଟା ହେଇଯିବ। ତାପରେ କଣ୍ଟ୍ରୋଲ, ଓକେ, କଣ୍ଟ୍ରୋଲ ସି କଲେ କପି ହେଇଯିବ, କଣ୍ଟ୍ରୋଲ ଭି କଲେ ପେଷ୍ଟ ହେଇଯିବ, କଣ୍ଟ୍ରୋଲ ଏକ୍ସ କଲେ କଟ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଏଇଟା ଆମର ବହୁତ ମାନେ କଣ୍ଟ୍ରୋଲ ଯଦି ଜେଡ଼୍ କରିବ ଅଣ୍ଡୋ ହେଇଯିବ। ତାପରେ ହେଲା ଠିକ୍ ଅଛି, କଣ୍ଟ୍ରୋଲ ୱାଇ କଲେ ରିଡୋ ହେଇଯିବ। କଣ୍ଟ୍ରୋଲର ବହୁତ ଗୁଡ଼ିଏ କାମ ଅଛି ହେଲା। ଠିକ୍ ଅଛି, Okay, yes, ଆଗକୁ ଆମେ ବହୁତ ପଢ଼ିବା ହେଲା, ବହୁତ ବେହତରିନ ଜିନିଷ କହିବି ହେଲା। ଠିକ୍ ଅଛି, ତ ଠିକ୍ ଅଛି, ବର୍ତ୍ତମାନ ଆମର 13 number answer go this is ହେଲା modifier keys. Okay, one is the correct answer, one ହେଲା। ତ ନେକ୍ସଟ ଅପସନ୍କୁ ବର୍ତ୍ତମାନ ଚାଲ, 14 ନମ୍ବରକୁ ଚାଲ। ବର୍ତ୍ତମାନ ପାଇଁ 14 ନମ୍ବରରେ ଆମର କ'ଣ ଦିଆହେଇଛି ଦେଖିଦେବା। 14 ନମ୍ବରରେ ପଏଣ୍ଟିଂ ଡିଭାଇସ୍ ଇନକ୍ଲୁଡ୍ସ ହେଲା, କ'ଣ ଇନକ୍ଲୁଡ୍ ହେଇଥାଏ? ଦ ଫଲୋଇଂ ଏକ୍ସେପ୍ଟ, ମାନେ କେଉଁଟାକୁ ଛାଡ଼ିକି ଦେଖ, କ୍ୱେଶ୍ଚିନ୍କୁ ଭଲ କି ପଢ଼, ଏକ୍ସେପ୍ଟ ଲେଖା ହେଇଛି। ପଏଣ୍ଟିଂ ଡିଭାଇସ୍ କେଉଁମାନଙ୍କୁ ଛାଡ଼ିଦେଲେ ଅଲ୍ ଆର୍ ପଏଣ୍ଟିଂ ଡିଭାଇସ୍, ମାନେ କେଉଁଟା ପଏଣ୍ଟିଂ ଡିଭାଇସ୍ ନୁହେଁ? ନା ମାଉସ୍, ନା ଟ୍ରାକ୍ ବଲ୍, ନା ଜୟଷ୍ଟିକ୍, ନା କିବୋର୍ଡ଼। ତ ଏନିୱାନ୍ ଜଲ୍ଦି କୁହ, 14 ନମ୍ବର କ'ଣ ହେବ? This is keyboard ପିଲାମାନେ, ଏଇଟା this is a okay, ଏଇଟା କ'ଣ ହେଲା? This is pointing device. Mouse ଗୋଟେ ପଏଣ୍ଟିଂ କରିଥାଏ ଏମିତି। ଦେଖ, ଏଇଟା କ'ଣ ମାଉସ୍ର କାମ, ଟ୍ରାକ୍ ବଲ୍ର କାମ ବି ସେଇଭଳିଆ, ଜୟଷ୍ଟିକ୍ର କାମ ବି ସେଇଭଳିଆ। ତ keyboard is the correct answer. ଏଇଟା ଗୋଟେ କ'ଣ ହେଲା? ପଏଣ୍ଟିଂ ଡିଭାଇସ୍ ନୁହେଁ କିବୋର୍ଡ଼ଟା ହେଲା, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍ ଓନ୍ଲି। ଓକେ, ଆଉ ଏଇଟା ଯାକ ସବୁ ମାଉସ୍, ଟ୍ରାକ୍ ବଲ୍, ଜୟଷ୍ଟିକ୍, ଏଇଟା ସବୁ ଯାକ ଇନପୁଟ୍ ଡିଭାଇସ୍, ବଟ୍ ଏଇଟା ପଏଣ୍ଟିଂ ଡିଭାଇସ୍ ହେଲା। କିନ୍ତୁ ବଟ୍ ଆମର ଏଠି କ'ଣ ଆସୁଛି ନା ଏଇଟା ଆମ କିବୋର୍ଡ଼ଟା ହେଲା, କିବୋର୍ଡ଼ଟା ଓନ୍ଲି ଆମେ ଡାଟାକୁ ଟାଇପ୍ କରିପାରିବା। ଦେଖ, ବର୍ତ୍ତମାନ 15 ନମ୍ବରକୁ ଚାଲ। 15 ନମ୍ବରରେ କ'ଣ ଦିଆହେଇଛି?
What type of device is a computer mouse? Computer mouse ଗୋଟେ କେଉଁ ପ୍ରକାର ଡିଭାଇସ୍ରେ? ଷ୍ଟୋରେଜ୍ ହେବ ନା ଇନପୁଟ୍ ନା ସଫ୍ଟୱେର୍ ନା ଆଉଟପୁଟ୍ ନା ଇନପୁଟ୍ ଅର୍ ଆଉଟପୁଟ୍? ଜଲ୍ଦି କୁହ। 15 ନମ୍ବର ଅପସନ୍ ଗୋଜ୍ ଟୁ। ଦେଖ, ଷ୍ଟୋରେଜ୍ ତ ହେବ ନାହିଁ, ଆଉଟପୁଟ୍ ଡିଭାଇସ୍ ହେବ ନାହିଁ, ସଫ୍ଟୱେର୍ ହେବ ନାହିଁ, ଇନପୁଟ୍ ଆଉଟପୁଟ୍ ହେବନି। ତ ଫାଇନାଲି କେଉଁଟା ହେବ? 3 is the correct answer. Okay, ଏଇଟା ଆମର ହେଲା ଇନପୁଟ୍ ଡିଭାଇସ୍ ହେବ। ହେଲା, କ'ଣ ହେବ? ଇନପୁଟ୍ ଡିଭାଇସ୍ ହେବ। ଦେଖ, ପୁରା ଏଲିମିନେଟ୍ କରି କରି ଚାଲ। ଆରେ, ମାଉସ୍ରେ କ'ଣ କରୁଛି ମୁଁ? ଏଠି ଇନପୁଟ୍ କରୁଛି ନା। ଦେଖ, ମୁଁ ଏଠି ଲେଖୁଛି। ଏଇଟା କ'ଣ କଲି? ଏଇଟା ଇନପୁଟ୍ ଦେଲି। ଓକେ, ୟେସ୍, ମୁଁ ଯାହା ଲେଖିଲି ସେଇଟା ଦେଖାଗଲା। ତ ବର୍ତ୍ତମାନ ଚାଲ, ବର୍ତ୍ତମାନ 17 ନମ୍ବରକୁ ଯିବା। 17 ନମ୍ବର କ'ଣ ଦିଆଯାଏ? Which of this is a pointing and draw device ହେଲା, ମାନେ ପଏଣ୍ଟିଂ ବି କରେ କିନ୍ତୁ ଲେଖି ବି ହୁଏ। ମାଉସ୍ ହେବ ନା ପଏଣ୍ଟର ହେବ ନା କିବୋର୍ଡ଼ ହେବ ନା ସ୍କାନର ହେବ ନା CD ROM ହେବ? ତ ଦେଖ, ଏନିୱାନ୍? ତ ପଏଣ୍ଟିଂ ୱିଥ୍ ଡ୍ର ଡିଭାଇସ୍ ହେଲା, ମାନେ ଆମେ ଆଙ୍କି ବି ପାରିବା। ସ୍କାନରରେ ହେବ କି ରେ? ଜଲ୍ଦି କୁହ। ସ୍କାନରରେ ହେବନି। CD ROM ତ ଏଇଟା ଷ୍ଟୋରେଜଟା, ଏଇଟା କ'ଣ ହେବ କି? ହେବନି। କିବୋର୍ଡ଼ରେ ଓନ୍ଲି ଆମେ ଲେଖିପାରିବା, ପ୍ରିଣ୍ଟରରେ ଖାଲି ପ୍ରିଣ୍ଟ କାଢ଼ିପାରିବା, ଆଉଟପୁଟ୍। ତ ମାଉସ୍ ହେଉଛି ଏଇଭଳିଆ ଜିନିଷ ଯେଉଁଟାକି ଆମେ ପଏଣ୍ଟିଂ କରିବା ସହିତ ଆମେ ଲେଖିପାରିବା। ଦେଖ, ମୁଁ ଏଇଟା ପଏଣ୍ଟିଂ ବି ଏମିତି କରୁଛି, ଲେଖୁଛି ବି। ଓକେ, this is 16ର 1 is the correct answer, mouse. Okay, କ'ଣ ଆମର ହେଲା? Mouse is the correct answer. Next ଆମର ହେଲା 17 ନମ୍ବରକୁ ଚାଲ। 17 ନମ୍ବରକୁ ଆନ୍ସର୍ ଚାଲ। ବର୍ତ୍ତମାନ ଆମର କ'ଣ ଦିଆଯାଇଛି 17 ନମ୍ବରରେ? First computer mouse was build by, କିଏ ତିଆରି କରିଥିଲେ ପ୍ରଥମ କମ୍ପ୍ୟୁଟର ମାଉସ୍? କିଏ ତିଆରି କରିଥିଲେ ରେ ପିଲେ? ଜଲ୍ଦି କୁହ। 17 ନମ୍ବର ଆନ୍ସର୍ ଗୋଜ୍ ଟୁ, ଏଇଟା ଆମର ଡଗଲାସ୍। ଓକେ, ଡଗଲାସ୍ ଏଙ୍ଗେଲବର୍ଟ ଯେଉଁ ଆମର ହେଲା, this is the one is the correct answer, ଯିଏକି ଆମର ପ୍ରଥମ କମ୍ପ୍ୟୁଟର ମାଉସ୍ ତିଆରି କରିଥିଲେ। ଓକେ, 17 ନମ୍ବର ସରିଗଲା। ବର୍ତ୍ତମାନ 18 ନମ୍ବରକୁ ଚାଲ। Keyboard and desk are the example of input device. Input device ଦେଖ, ଏଟା ମନିଟର ଗୋଟେ କ'ଣ ରେ ପିଲେ? This is output device. Okay, CPU କ'ଣ ଗୋଟେ? ଏଇଟା ଇଣ୍ଟରନାଲ ହେଲା, ଏଇଟା କିଛି ଇନପୁଟ୍ ଏଇଟା ନୁହେଁ ହେଲା। ତ CPU ହେବ ନାହିଁ। 18ର କ'ଣ ହେବ? CPU ହେବନି। ମନିଟର ଏଇଟା ଆଉଟପୁଟ୍ ଡିଭାଇସ୍, ମଡେମ୍ ବି ହେବନି। ତାହେଲେ ଆମର କ'ଣ ହେବ? Mouse is the keyboard and mouse are the example of input device. ତ 18ର 4 is the correct answer. 18 4 ହେବ। ସେଭଳିଆ 19କୁ ବର୍ତ୍ତମାନ ଚାଲ। Which is the best position for operating the mouse? ମାନେ କେଉଁ ପୋଜିସନରେ ମାଉସ୍କୁ ଭଲ କି ଆମେ ଅପରେଟିଂ କରିପାରିବା, ମାନେ ଚଲେଇ ପାରିବା? Tail away from the user ନା, ଓକେ, ଟାଲି କହୁଛି, tail towards the user, tail facing the right, tail facing the left ନା ନନ୍ ଅଫ୍ this, ଯେଉଁଟା ଆମର ନନ୍ ଅଫ୍ the above ଯେଉଁ କୁହାହେଉଛି। 19ର ଅପସନ୍ ଜଲ୍ଦି କୁହ ପିଲାମାନେ। ଏଇଟା ଆମର tail towards the user ହେଲା। ତ ମାଉସ୍କୁ ଆମେ କ'ଣ କମ୍ପ୍ୟୁଟର ସିଧା ରଖୁଛେ ନା ଆମର ପୁରା ଆଗରେ। ଓକେ, ୟେସ୍, ତ this is 2 is the correct answer. 2 ହେବ, ଯେଉଁଟାକି ଆମର 19ର 2 is the correct answer. ସେଭଳିଆ ଆମର ବର୍ତ୍ତମାନ ଚାଲ, ବର୍ତ୍ତମାନ 20କୁ ବର୍ତ୍ତମାନ ଯିବା ଆମେ, 20ର କ୍ୱେଶ୍ଚିନ୍ କରିବା। ତ ଦେଖ ବର୍ତ୍ତମାନ, which button is called as middle button, used as third mouse button by pressing on it ହେଲା। ତ ଆମର କ'ଣ କୁହାଯାଉଛି? Which button is called middle button? କେଉଁ ବଟନ୍କୁ ମିଡିଲ୍ ବଟନ୍ କୁହାଯାଏ, ଯେଉଁଟାକି used as third mouse button by pressing on it ହେଲା। ତ ହେଲା ରାଇଟ୍ ବଟନ୍ ନା ସ୍କ୍ରଲ୍ ହ୍ୱିଲ୍ ନା ଆମର ଯେଉଁ ରହିଲା ଟଚ୍ ବାର୍ ନା ଲାଇଟ୍ ବାର୍ ନା ଲେଫ୍ଟ ବଟନ୍? ଯେଉଁମାନେ ମାଉସ୍ ଦେଖିନ, ଟିକେ ଭଲ କି ଦେଖିଦେବ। This is ଆମର ଏ ଯେଉଁ ଆମର ହେଲା ମାଉସ୍, this is ପିଲାମାନେ, ଏଇଟା ହେଲା ମାଉସ୍। ଏଇଟା ଆମ ମାଉସ୍ ଏଇ ଟାଇପ୍ର ରହୁଛି। ତ ଏଇ ସାଇଡ଼୍ରେ କ'ଣ ଅଛି? ଏଇ ସାଇଡ଼୍ରେ ଗୋଟେ କି ରହୁଛି, ତ ଏଇ ସାଇଡ଼୍ରେ ଗୋଟେ କି ରହୁଛି ହେଲା। ତ ଏଇ ମିଡ଼ିଲଟା ଯେଉଁ ଆମର କ'ଣ ଅଛି, ଏଇଟା ଗୋଟେ ଚକ ଟାଇପ୍ର ରହୁଛି ହେଲା, ହ୍ୱିଲ୍ ଟାଇପ୍ର। ଏଇଟା କ'ଣ ହେବ? ସ୍କ୍ରଲ୍ କରିବା ପାଇଁ ହେଲା। ତ this is the mouse. ତାପରେ ଦେଖିନିଅ ବର୍ତ୍ତମାନ 21, the track ball is an example of an କ'ଣ? ଟ୍ରାକ୍ ବଲ୍ କାହାର ଏକ୍ଜାମ୍ପଲ୍ରେ? 21ର ଜଲ୍ଦି କୁହ। This is track ball ଗୋଟେ ହେଲା ପ୍ରୋଗ୍ରାମ ଡିଭାଇସ୍ କି ନୁହେଁ, ଆଉଟପୁଟ୍ ଡିଭାଇସ୍ କି ନୁହେଁ, ପ୍ରିଣ୍ଟିଂ ଡିଭାଇସ୍ କି ନୁହେଁ, ସଫ୍ଟୱେର୍ କି ନୁହେଁ। ତାହେଲେ this is a pointing device. Two is the correct answer. Trackball input device ଯଦି ଥାନ୍ତା, ତାହେଲେ ବି କରେକ୍ଟ ଆନ୍ସର୍ ହେଇଥାନ୍ତା, ହେଲା। ତ 21ର this is two ହେବ, ଯେଉଁଟାକି ହେଲା ପଏଣ୍ଟିଂ ଡିଭାଇସ୍ ୱିଥ୍ ଆମର ଯେଉଁ ଇନପୁଟ୍ ଡିଭାଇସ୍ ମଧ୍ୟ କୁହାଯାଏ। ତ ବର୍ତ୍ତମାନ 22କୁ ବର୍ତ୍ତମାନ ଯିବା, ଜଲ୍ଦି ସମସ୍ତେ ଦେଖିଦିଅ। ତ a joystick is primarily used to ଆମର ହେଲା କ'ଣ ପାଇଁ ୟୁଜ୍ କରାଯାଏ ନା control sound on the screen, ମାନେ ସ୍କ୍ରିନ୍ର ସାଉଣ୍ଡ କଣ୍ଟ୍ରୋଲ କରିବା ପାଇଁ ୟୁଜ୍ କରାଯାଏ, ନା କମ୍ପ୍ୟୁଟର ଗେମିଂ ପାଇଁ ୟୁଜ୍ କରାଯାଏ, ନା ଏଣ୍ଟର ଟେକ୍ସଟ ପାଇଁ, ନା ଡ୍ର ପିକ୍ଚର କରିବା ପାଇଁ, ନା ପ୍ରିଣ୍ଟ ଟେକ୍ସଟ, ମାନେ ପ୍ରିଣ୍ଟ ମାନେ ଯେଉଁ ଆମର ଟେକ୍ସଟକୁ ପ୍ରିଣ୍ଟ କରିବା ପାଇଁ ୟୁଜ୍ କରାଯାଏ। ତ ଜୟଷ୍ଟିକ୍ର କାମ କ'ଣ 22ର ଜଲ୍ଦି କୁହ ପିଲାମାନେ। ମେନ୍ କାମ ହେଉଛି ଜୟଷ୍ଟିକ୍ର this is computer gaming ପାଇଁ ୟୁଜ୍ କରାଯାଏ ପିଲାମାନେ। ଗେମିଂ କ'ଣ ହେଲା? ଜୟଷ୍ଟିକ୍ର ମେନ୍ କାମ ହେଲା କ'ଣ ଆମର ହେଲା this is gaming ପାଇଁ ୟୁଜ୍ କରାଯାଏ ଜୟଷ୍ଟିକ୍କୁ। ଓକେ, ତ ଗେମିଂ ପାଇଁ ତ two is the correct answer. Okay, ବର୍ତ୍ତମାନ 23କୁ ଚାଲ। A joystick allows movement in which angle? ତ କେଉଁ କେଉଁ ମାନେ କୋଣ, ମାନେ ଏଙ୍ଗେଲ ମାନେ ବୁଝିପାରୁଛ ତ, କେଉଁ କେଉଁ ଏଙ୍ଗେଲ ସାଇଡ଼୍ରେ ଆମେ ଯେମିତି ଘୁରେଇ ପାରିବା, ତ କେଉଁ କେଉଁ ଏଙ୍ଗେଲରେ ଆମେ ମୁଭମେଣ୍ଟ କରିପାରିବା ହେଲା, ତାକୁ ଘୁରେଇ ପାରିବା ମାନେ ନିଜ ଚଏସ୍ ଅନୁସାରେ। 23, this is ଆମର ହେଲା this is 360 degree angle ହେଲା, ପୁରା 360। This is ଆମର ହେଲା ତମେ ଏପଟ ଏମିତି ପୁରା ବୁଲେଇ ପାର, ପୁରା ଏମିତି ରାଉଣ୍ଡ ପୁରା ଏମିତି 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 ଯୁଆଡ଼େ ଯେମିତି ବୁଲେଇ, ଏମିତି ବି ବୁଲେଇ ପାରିବ, ଏମିତି ବି ବୁଲେଇ ପାରିବ। ଓକେ, ମାନେ ପୁରା 360 ଡିଗ୍ରୀ ଏଙ୍ଗେଲରେ ତମେ ବୁଲେଇ ପାରିବ ଜୟଷ୍ଟିକ୍ ହେଲା, ସେ ଆଲାଉ କରିବ। ଓକେ, ସେଭଳିଆ ଆମର ଦେଖିଦିଅ ବର୍ତ୍ତମାନ ପାଇଁ। ବର୍ତ୍ତମାନ 24 ଆଉ 25, 25 question ଏବେ ବର୍ତ୍ତମାନ ହେଇଯିବ। ତ 24 ହେଲା a device which is used for making drawing, ମାନେ କେଉଁ ଡିଭାଇସ୍ରେ ଆମକୁ ଡ୍ରଇଂ କରିବା ମାନେ କରାଯାଏ ହେଲା, ଆଉ ଗ୍ରାଫିକ୍ସ ବି କରାଯାଏ ଫର୍ ମେନୁ ସିଲେକ୍ସନ୍ ହେଲା। ଓକେ, ମେନୁ ସିଲେକ୍ସନ୍ ପାଇଁ କ'ଣ ଏଇଟା କରାଯାଏ। ତ 24 ନମ୍ବର ଆନ୍ସର୍ ଗୋଜ୍ ଟୁ, ଜଲ୍ଦି କୁହ। This is light ପେନ୍ର କାମ ହେଲା ପିଲାମାନେ। ତ ଡ୍ରଇଂ ଫ୍ରଇଂ ଯେଉଁ କିବୋର୍ଡ଼ ତ ହେବନି, ଟଚ୍ ସ୍କ୍ରିନ୍ ହେବନି, ମାଉସ୍ ବି ହେବନି, ଲାଇଟ୍ ପେନ୍ ସାହାଯ୍ୟରେ ଯେଉଁଟାକି ଆମର କରାଯାଏ ଗ୍ରାଫିକ୍ସ, ଡ୍ରଇଂ, ଏଇଟା ଯାକ ସବୁ ଯାକ। This is 24 answer goes to 4 ହେବ। ଓକେ, ନା ଲାଷ୍ଟ କ୍ୱେଶ୍ଚିନ୍ ଆଜି ପାଇଁ। Dash is generally used in applications like ATM ହେଲା, ହସ୍ପିଟାଲ୍ସ, ଏୟାରଲାଇନ୍ସ, ରିଜର୍ଭେସନ୍। ତ ଜେନେରାଲି ୟୁଜ୍ଡ ଇନ୍ ଆପ୍ଲିକେସନ୍, ତ ATM, hospital କିମ୍ବା ଏୟାରଲାଇନ୍ସ ମାନଙ୍କରେ କେଉଁ ଯେଉଁ ରିଜର୍ଭେସନ୍ ଏଇଟା କରିବା ପାଇଁ ତ କେଉଁ ଆପ୍ର ମାନେ କାହାର ୟୁଜ୍ ବେଶୀ ରହିଥାଏ, ଯେଉଁ ଆପ୍ଲିକେସନ୍ ବେଶୀ ରହୁଛି ହେଲା ଏମାନଙ୍କ ଭିତରୁ ଯେଉଁ ଚାରିଟି ଅପସନ୍, ନା ଲାଇଟ୍ ପେନ୍ର ଅଧିକ ରହୁଛି, ନା ଜୟଷ୍ଟିକ୍ର ରହୁଛି, ନା ଟଚ୍ ସ୍କ୍ରିନ୍ ରହୁଛି, ନା ଟ୍ରାକ୍ ବଲ୍ ରହୁଛି? ଏନିୱାନ୍ କିଏ କହିପାରିବ ପିଲାମାନେ? ଜଲ୍ଦି କୁହ। 25ର କାହାର ମ୍ୟାକ୍ସିମମ୍ ୟୁଜ୍ ରହୁଛି ହେଲା? This is ଆରେ ବାବା, ଟଚ୍ ସ୍କ୍ରିନ୍ର ୟୁଜ୍ ହେଉଛି ନା, କାହିଁକିନା ସ୍କ୍ରିନ୍ରେ ତ ସବୁ ଯାକ ଏଟିଏମ୍ରେ ବି ଟଚ୍ ସ୍କ୍ରିନ୍ ହେଉଛି। ଲାଇଟ୍ ପେନ୍ର କ'ଣ କାମ ଅଛି କି ଏଠି? କିଛି କାମ ନାହିଁ। ଟଚ୍ ସ୍କ୍ରିନ୍ ହସ୍ପିଟାଲରେ ବି ଦେଖ ଆମର ରହୁଛି, ସ୍କ୍ରିନ୍ ବାଲା ରହୁଛି, ରିଜର୍ଭେସନ୍ ଏୟାରଲାଇନ୍ସରେ ବି ସେଇଭଳିଆ ରହୁଛି। ଓକେ, ସବୁ ସ୍କ୍ରିନ୍ରେ ଟଚ୍ ସ୍କ୍ରିନ୍ ସବୁର ବେଶୀ କାମ ରହୁଛି। ତ 25ର 2 is the correct answer. Yes or no? 25ର 2 ହେବ। ତ ହୋପ୍ ଅଲ୍ ଅଫ୍ you ଆଜିର କ୍ଲାସ୍ ନିହାତି ବେହତରିନ ଲାଗିଥିବ ବୋଲି ମୁଁ ନିହାତି ଜାଣିଛି। ତ this is part wise ସବୁ ଯାକ କ୍ଲାସ୍କୁ ଆଟେଣ୍ଡ କର, ଏନ୍ଜୟ କର, ମଜା ନିଅ ପୁରା ବେହତରିନ ହିସାବରେ। This is okay. ତ ହୋପ୍ ଅଲ୍ ଅଫ୍ you ସମସ୍ତେ ଏଗେନ୍ ସମସ୍ତଙ୍କୁ ସେୟାର କରିଦିଅ, ଲାଇକ୍ କରିଦିଅ। Thank you, bye, have a nice day, be happy, keep smiling, enjoy your life.